ନମସ୍କାର। ସମଗ୍ର ବିଶ୍ୱ ଏବେ ମହାମାରୀ କରୋନାକୁ ସାମ୍ନା କରୁଛି। ଆମ ଦେଶ ଏବଂ ରାଜ୍ୟରେ ଏହାର ଦ୍ୱିତୀୟ ଲହର ଏବେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହ ବଢୁଛି ମୃତକଙ୍କ ସଂଖ୍ୟା। ଅନେକ ସଂକ୍ରମିତ ଏବେ ବି ଭେଣ୍ଟିଲେଟରରେ ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆହୁରି ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁମୁଖରେ ପଡୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେଣୁ ମାସ୍କ ପିନ୍ଧନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଖବରକୁ ଆସିବା, ଆଜି ବସୁଛି ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟା 30ରେ ମନ୍ତ୍ରୀ ପରିଷଦ ବୈଠକ ବସିବ। 2 ବର୍ଷ ତଳେ ମେ 29ରେ ପଞ୍ଚମ ଥର ପାଇଁ ଓଡିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ପଞ୍ଚମ ପାଳିର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ବୈଠକ କରାଯାଇଛି। କରୋନା ମୁକାବିଲା ଜାରି ରହିଛି। ଅନ୍ୟପଟେ ଉତ୍ତର ଓଡ଼ିଶା ବାତ୍ୟା ୟସ୍ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ଏବଂ ବନ୍ୟା ମୁକାବିଲା ରିଲିଫ କାର୍ଯ୍ୟ ମଧ୍ୟ ଜାରି ରହିଛି। ତେଣୁ ମନ୍ତ୍ରୀ ପରିଷଦ ବୈଠକରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇପାରନ୍ତି। ଆଜି ମନ୍ତ୍ରୀ ପରିଷଦ ବୈଠକ ବସୁଛି, ଏନେଇକି ଅଧିକ ଅପଡେଟ୍ ନେବା। ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ଆଜି ଯେଉଁ ବୈଠକ ବସୁଛି ମନ୍ତ୍ରୀ ପରିଷଦର, ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ଏ ବୈଠକର?
ଦେଖନ୍ତୁ, ଯଦି 2019 ମେ ମାସ 29 ତାରିଖରେ ନବୀନ ପଟ୍ଟନାୟକ ପଞ୍ଚମ ପାଳିର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ତାକୁ ଠିକ 2 ବର୍ଷ ପଡୁଛି। ଏବଂ ଯେବେ ଆପଣ ଦେଖିବେ ଯେ ବର୍ଷ ପୂର୍ତ୍ତି ଯେତେବେଳେ ହେଇଥାଏ, ସେତେବେଳେ ଗୋଟେ ମନ୍ତ୍ରୀ ପରିଷଦ ବୈଠକ ବସିଥାଏ ଏବଂ ତାପରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏକ ବାର୍ତ୍ତା ରଖିଥାନ୍ତି କିମ୍ବା ଏକ ଆର୍ଥିକ ପ୍ୟାକେଜ ମଧ୍ୟ ଘୋଷଣା କରିଥାନ୍ତି। କ୍ଷମା କରିବେ, ଆପଣଙ୍କର ମନେ ଥିବ ଯେ ଗତ ବର୍ଷ ପଞ୍ଚମ ପାଳିର ଯୋଉ ବର୍ଷ ଯେତେବେଳେ ପୂର୍ତ୍ତି ହେଇଥିଲା, ସେତେବେଳେ ମଧ୍ୟ ମନ୍ତ୍ରୀ ପରିଷଦର ବୈଠକ ବସିଥିଲା ଏବଂ ସେ ଯେହେତୁ କରୋନାର ପ୍ରଥମ ପର୍ଯ୍ୟାୟ ଚାଲିଥିଲା, ସେ ସମୟରେ ରାଜ୍ୟ ଅର୍ଥନୀତିକୁ ଯୋଉ ମାନେ ସୁଦୃଢ କରିବା ପାଇଁ, ସମୃଦ୍ଧ କରିବା ପାଇଁ ପ୍ରାୟ 17,000 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖାଯିବ ଯେ ପ୍ୟାକେଜ ରାଜ୍ୟ ଅର୍ଥନୀତିକୁ କିଭଳି ସୁଦୃଢ କରିଥିଲା ଏବଂ ରାଜ୍ୟ ଅର୍ଥନୀତିକୁ ଯୋଉ ନିମ୍ନଗାମୀ ହେବାରୁ ରକ୍ଷା କରିଥିଲା ଏଇ ଯୋଉ ପ୍ୟାକେଜ। ଏବଂ ଯୋଉ କଥା ଯେ ପଞ୍ଚମ ପାଳିର ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ପଞ୍ଚମ ପାଳିର ଯୋଉ ଦ୍ୱିତୀୟ ବର୍ଷ ପୂରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ନୂଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଲଗାତାର ଭାବରେ ପାଞ୍ଚ ଥର ଓଡିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ଏବଂ ଆସନ୍ତାକାଲି ଯଦି କୁହାଯିବ ତାକୁ 2 ବର୍ଷ ପଡୁଛି। ଏବଂ ସେଇ ହିସାବରେ ଦୀର୍ଘ ଯୋଉ 2 ଦଶନ୍ଧି ଏର ଯୋଉ ଯାତ୍ରା ତାଙ୍କର ରହିଥିଲା ଯେ କିଭଳି ଭାବରେ ପ୍ରଶାସନିକ ବ୍ୟବସ୍ଥାରେ ସଂସ୍କାର ଅଣାଯାଇଛି, ପ୍ରଶାସନରେ କିଭଳି ଭାବରେ ତାକୁ ସଫଳତାର ଯୋଉ ଫର୍ଦ୍ଦ ସବୁ ସେ ଯୋଡିଛନ୍ତି। ଏବଂ ପଞ୍ଚମ ପାଳି ଆପଣ ଜାଣିଥିବେ ଯେ ତାଙ୍କ ପାଇଁ ଅଧିକ ଯୋଉ ଚ୍ୟାଲେଞ୍ଜିଂ, ପ୍ରଥମ 2 ବର୍ଷ ଅଧିକ ଚ୍ୟାଲେଞ୍ଜିଂ ରହିଥିଲା, କାରଣ 2019 ପୂର୍ବରୁ ସେ ଯୋଉ ନିର୍ବାଚନୀ ପ୍ରତିଶ୍ରୁତି ପାଳନ ଦେଇଥିଲେ, ଯୋଉ 5T କାର୍ଯ୍ୟକ୍ରମ ମୋ ସରକାର, ତାର ଗୋଟେ ସଫଳ ରୂପାୟନ କଥା କରାଯାଇଥିଲା। ଏବଂ ମହାମାରୀ କରୋନାରେ କିଭଳି ଭାବରେ ଦେଶର ଅର୍ଥନୀତି ଯେତେବେଳେ ନିମ୍ନଗାମୀ ହଉଥିଲା, ସେତେବେଳେ ରାଜ୍ୟ ଅର୍ଥନୀତିକୁ ସୁଦୃଢ ରଖିବା ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା। ଏବଂ ପ୍ରାକୃତିକ ବିପର୍ଯ୍ୟୟ କଥା ଯଦି କୁହାଯିବ ଯେ ଯେତେବେଳେ 2019 ସାଧାରଣ ନିର୍ବାଚନ ସରିଥିଲା, ମେ 3 ତାରିଖରେ ଫନି ମହାବାତ୍ୟା, ଫନି ବାତ୍ୟା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ 29 ତାରିଖରେ ଯେତେବେଳେ ଦାୟିତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀ, ତାପରେ ସେ ଫନିର କିଭଳି ଭାବରେ ତାର ଲୋକଙ୍କୁ କିଭଳି ତୁରନ୍ତ ଯୋଉ କ୍ଷୟକ୍ଷତି ପ୍ୟାକେଜକୁ ନେଇକି କିଭଳି ତାର ରିଷ୍ଟୋରେସନ କାମକୁ ସେ ଜୋରସୋର କରିଥିଲେ। ଏବଂ 2020 ଦେଖିବେ ଯେ କିଭଳି କରୋନା ମହାମାରୀ ବର୍ତ୍ତମାନ ସୁଦ୍ଧା ବି ଲାଗି ରହିଛି, କିନ୍ତୁ ତାର ପ୍ରଥମ ପର୍ଯ୍ୟାୟ ସେତେବେଳେ ଥିଲା, ଏବେ ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଛି। ସେଇ ସମୟରେ ମଧ୍ୟ ଲୋକଙ୍କର ଜୀବନ ଜୀବିକା ସବୁକୁ ଗୁରୁତ୍ୱ ଦେଇଥିଲେ ଏବଂ କିଭଳି ଭାବରେ ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇ, ମାଗଣା ଯୋଉ କୋଭିଡ ଆକ୍ରାନ୍ତ ଯୋଉମାନେ ସେମାନଙ୍କୁ ମାଗଣାରେ ଚିକିତ୍ସା ମଧ୍ୟ ଯୋଗାଇ ଦେଇଥିଲେ। ଏବେ ମଧ୍ୟ ସେ ପ୍ରକ୍ରିୟା ଜାରି ରହିଛି। ଏବଂ ନିକଟ ଅତୀତରେ ଯୋଉ ୟାସ୍ ବାତ୍ୟା ମଧ୍ୟ ଯାଇଛି, ସେ ନେଇକି ପୁରା ଉତ୍ତର ଓଡିଶା ବିଧ୍ୱସ୍ତ ହୋଇଛି ଏବଂ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ଏବଂ ଏ ମର୍ମରେ ଯଦି ଦେଖାଯିବ ଯେ ଗତକାଲି ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ଯୋଉ ଆସିଥିଲେ, ସମୀକ୍ଷା ବୈଠକ କରିଥିଲେ, ସେତେବେଳେ ମଧ୍ୟ ଯେହେତୁ କରୋନାର ଭୟାବହତା ସାରା ବିଶ୍ୱରେ ଜାରି ରହିଛି, ତେଣୁ କେନ୍ଦ୍ର ଉପରେ ଆଉ ଆର୍ଥିକ ପ୍ୟାକେଜ ସେ ଦାବି କରିନଥିଲେ। ରାଜ୍ୟ ନିଜର ଯୋଉ ଆର୍ଥିକ ସ୍ଥିତି, ଆର୍ଥିକ ବ୍ୟବସ୍ଥା ଯାହା ରହିଛି, ସେ ଭିତରେ ଏହାର ମୁକାବିଲା କରାଯିବ, ତେଣୁ କେନ୍ଦ୍ର ଉପରେ ଅଧିକ ବର୍ଡନ ଦେଇନଥିଲେ। ତେଣୁ ଏହାକୁ ଜାତୀୟ ସ୍ତରରେ ମଧ୍ୟ ନବୀନଙ୍କୁ ଷ୍ଟେଟ୍ସମ୍ୟାନ ଭାବରେ ଏହା ଏକ ପରିଚିତି ଆଣିଦେଇଛି। ଏବଂ ଟିକାକରଣ କଥା ଯଦି ଦେଖାଯିବ ଯେ କିଭଳି ଭାବରେ 18ରୁ 45 ବର୍ଷ ଯୋଉ ମାଗଣା ଟିକାକରଣ ନେଇକି ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଇ ପ୍ରକ୍ରିୟା ମଧ୍ୟ ଚାଲିଛି ଏବଂ କିଭଳି ରାଜ୍ୟବାସୀଙ୍କୁ ଟୀକା ଦିଆଯିବ ସେ ନେଇକି ମଧ୍ୟ ଗ୍ଲୋବାଲ ଟେଣ୍ଡର ଡାକିଥିଲେ।
ଆଚ୍ଛା ମହେଶ, ଇଏ ତ ଗଲା ସଫଳତାର କଥା।
ଏବଂ ଏସବୁକୁ ଯଦି ଦେଖାଯିବ ଆଜିର
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ଆଚିଭ୍ କରିଛନ୍ତି ରାଜ୍ୟ ସରକାର ସେ ସବୁ ମନ୍ତ୍ରୀ ପରିଷଦ ବୈଠକରେ ଉଠିପାରେ, କିନ୍ତୁ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ଦଳର ଏବଂ ସେହି ହିସାବରେ ରାଜ୍ୟ ସରକାର କ'ଣ କ'ଣ ଷ୍ଟେପ୍ ନେବାକୁ ଯାଉଛନ୍ତି, କ'ଣ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ରହିବ ପରବର୍ତ୍ତୀ ସମୟରେ, କରୋନା ହେଉ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ହେଉ, ସେ ନେଇକି ମଧ୍ୟ ଆଲୋଚନା ହୋଇପାରେ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ପ୍ରଶାସନିକ ବ୍ୟବସ୍ଥାରେ କଣ ସଂସ୍କାର ଅଣାଯାଇପାରିବ, ରାଜ୍ୟବାସୀଙ୍କୁ ଆହୁରି କଣ ବ୍ୟବସ୍ଥା ଦିଆଯାଇପାରିବ ବା ଆର୍ଥିକ ପ୍ୟାକେଜ, ଯେହେତୁ ଗୋଟେ ମହାମାରୀ ଏବଂ ପ୍ରାକୃତିକ ମହାମାରୀ ଭଳି ପ୍ରାକୃତିକ ବିପର୍ଯ୍ୟୟ ସହିତ ଯୋଉ ବାତ୍ୟା, ଏ ଦୁଇଟି ଯଦିଓ ବର୍ତ୍ତମାନ ମୁକାବିଲା କରୁଛି ରାଜ୍ୟ, କିନ୍ତୁ ଆଜିର ଯୋଉ ମନ୍ତ୍ରୀ ପରିଷଦ ବୈଠକ ନିଶ୍ଚିତ, କାରଣ ଅତୀତର ଯଦି ଯେତେ ମନ୍ତ୍ରୀ ପରିଷଦ ଯୋଉ ବର୍ଷ ପୂର୍ତ୍ତି, ସରକାର ବର୍ଷ ପୂର୍ତ୍ତି ଅବସରରେ ଯୋଉ ମନ୍ତ୍ରୀ ପରିଷଦ ବୈଠକ ହେଇଥିଲା, ସେ ସବୁ ସେ ବୈଠକ ପରେ ହିଁ ନିଶ୍ଚିତ ଯୋଉ ଭାବରେ ଗୋଟେ ପ୍ରଶାସନିକ ସଂସ୍କାର ଦିଗରେ ମୁଖ୍ୟମନ୍ତ୍ରୀ କିଛି ଗୋଟେ ଘୋଷଣା କରୁଥିଲେ କିମ୍ବା ଗୋଟେ ପ୍ୟାକେଜ ଘୋଷଣା କରୁଥିଲେ। ଏବଂ ପୂର୍ବରୁ ମଧ୍ୟ ଯଦିଓ କରୋନା ମହାମାରୀ ପାଇଁ ତାହା ସମ୍ଭବ ହେଇପାରିନଥିଲା, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ ସେମାନେ ତାଙ୍କ ବିଭାଗର କଣ ସବୁ ସଫଳ କାର୍ଯ୍ୟକ୍ରମ କରିଛନ୍ତି, କେତେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସେ ନେଇକି ମେ 14 ତାରିଖରେ ଗୋଟେ ହିସାବ ଦେବା ପାଇଁ। କିନ୍ତୁ ଯେହେତୁ କରୋନା ମହାମାରୀ, ସେଥିପାଇଁ ସେ କାର୍ଯ୍ୟକ୍ରମଟି ସ୍ଥଗିତ ରହିଛି ବା କାର୍ଯ୍ୟକ୍ରମଟି ହେଇପାରି ନାହିଁ। କିନ୍ତୁ ଆଜିର ଯୋଉ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ ଯେ ବାତ୍ୟା ଏବଂ ବାତ୍ୟା ୟାସ୍ ଏବଂ ଏ ଯୋଉ କରୋନା ମହାମାରୀ ଦ୍ୱିତୀୟ ଲହର, ଏ ଦୁଇଟି କ୍ଷେତ୍ରରେ ରାଜ୍ୟକୁ ସଂଘର୍ଷ, ରାଜ୍ୟ ମୁକାବିଲା କରୁଛି, ସେ ନେଇକି କିଛି ଆର୍ଥିକ ପ୍ୟାକେଜ ଯଦିଓ ଘୋଷଣା କରିପାରନ୍ତି। ତା ସହିତ ଏଇ ଯୋଉ ବଡ କଥା ହେଲା, ଯେତେବେଳେ ଏଇ ଯୋଉ ସଂସ୍କାର, ପ୍ରଶାସନିକ ସଂସ୍କାର ଯୋଉ ଯାହା ରହିଛି ଯେ କିଭଳି ଭାବରେ ଲୋକଙ୍କୁ ଯୋଉ ଅଧିକ ବେନିଫିଟ ମିଳିପାରିବ ଏବଂ ପ୍ରଶାସନିକ ସଂସ୍କାର ଦିଗରେ ମଧ୍ୟ କିଛି ବାର୍ତ୍ତା ରଖିପାରନ୍ତି। ମନ୍ଦିତା।
ନିହାତି ନିହାତି ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଯେହେତୁ ମନ୍ତ୍ରୀ ପରିଷଦ ବୈଠକ ଆଜି ଅଛି, ତେବେ ପଞ୍ଚମ ଥର ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାର 2 ବର୍ଷ ପୂରିଛି ଏବଂ ସେ ନେଇକି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ରହିବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ। ପରବର୍ତ୍ତୀ ଖବରକୁ ଆସିବା। ଦେଶରେ 24 ଘଣ୍ଟାରେ କରୋନା ନେଲା 3617 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3,22,512କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 1,73,790 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,77,29,247ରେ ପହଞ୍ଚିଛି। ମୋଟ ଆକ୍ଟିଭ କେସ୍ 22,28,724 ଅଛି। ସୁସ୍ଥ ହୋଇଛନ୍ତି 2,51,78,011 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ସେପଟେ ରାଜ୍ୟରେ ଆଜି 7188 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4026 ଏବଂ ସ୍ଥାନୀୟ ଅଞ୍ଚଳରୁ 3162 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 7271 ଥିବାବେଳେ ସୁସ୍ଥ ହେଲେଣି 6,47,133 ଆକ୍ରାନ୍ତ। ସେହିପରି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,47,143କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1134 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 690, ଅନୁଗୁଳରୁ 515, ଯାଜପୁରରୁ 406, ମୟୂରଭଞ୍ଜରୁ 320, ବରଗଡ଼ରୁ 271, ବୌଦ୍ଧରୁ 257, ଢେଙ୍କାନାଳରୁ 255, ନୟାଗଡ଼ରୁ 242, ନବରଙ୍ଗପୁରରୁ 216, କୋରାପୁଟରୁ 202 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 172, ରାୟଗଡ଼ାରୁ 165, ଜଗତସିଂହପୁରରୁ 154, ସୋନପୁରରୁ 129, କଳାହାଣ୍ଡିରୁ 177, ଗଞ୍ଜାମରୁ 163, ସମ୍ବଲପୁରରୁ 120, ଝାରସୁଗୁଡ଼ାରୁ 114, ଗଜପତିରୁ 106, ବଲାଙ୍ଗୀରରୁ 93, ବାଲେଶ୍ୱରରୁ 103, ମାଲକାନଗିରିରୁ 92 କରୋନା ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହାବାଦ ଭଦ୍ରକରୁ 89, କେନ୍ଦ୍ରାପଡ଼ାରୁ 75, ନୂଆପଡ଼ାରୁ 62, ଦେବଗଡ଼ରୁ 61, କେନ୍ଦୁଝରରୁ 57, କନ୍ଧମାଳରୁ 54 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 35 ଜଣଙ୍କ ଜୀବନ ନେଲା କରୋନା। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2686କୁ ବୃଦ୍ଧି ପାଇଛି। ଅନୁଗୁଳରୁ ସର୍ବାଧିକ 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କଳାହାଣ୍ଡି ଓ ରାୟଗଡ଼ାରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଝାରସୁଗୁଡ଼ା, ଖୋର୍ଦ୍ଧା, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ, ଜଗତସିଂହପୁର ଏବଂ କୋରାପୁଟରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ କଟକ, ମାଲକାନଗିରି, ସମ୍ବଲପୁର, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି।
ଆସନ୍ତା ଜୁନ୍ 1ରୁ ଖୋଲିବ ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ମେ 31ରେ ଖରା ଛୁଟି ସରୁଛି, ତେଣୁ ଜୁନ୍ 1ରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବାକୁ ସମସ୍ତ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖିଛି। ତେବେ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ପରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଚାଲିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ପୂର୍ବରୁ ମେ 31 ତାରିଖ ଯାଏ ଖରା ଛୁଟି ଘୋଷଣା କରିଥିଲା ଉଚ୍ଚଶିକ୍ଷା ବିଭାଗ। ଆଉ 3 ଦିନ ପରେ ସରିବ ଲକଡାଉନ। ଆଜି ଶନିବାର ହୋଇଥିବାରୁ ସପ୍ତାହାନ୍ତ ସଟ୍ଡାଉନ୍ ଅଛି। ସବୁ ସହରରେ ଦୋକାନ ବଜାର ସହ ଯାନବାହନ ଚଳାଚଳ ବନ୍ଦ ରହିଛି। କେବଳ ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତି ଯାତାୟାତ କରିପାରିବେ। କରୋନା ମହାମାରୀ ରୋକିବା ପାଇଁ ସବୁଠି ବ୍ଲକିଂ ଏବଂ ଚେକିଂ କରାଯାଉଛି। ରାଜଧାନୀର ବିଭିନ୍ନ ଛକରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଅମାନିଆଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରୁଛି। ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। କରୋନା ମହାମାରୀକୁ ରୋକିବା ପାଇଁ ଚାଲିଛି ଲକଡାଉନ ଏବଂ ସଟ୍ଡାଉନ। ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ସେହିପରି ବରଗଡ଼ ରେଲୱେ ଷ୍ଟେସନରେ ମଧ୍ୟ ଆରପିଏଫ୍ ପୋଲିସ ପକ୍ଷରୁ ଯାତ୍ରୀଙ୍କୁ କରୋନା ମହାମାରୀକୁ ନେଇ ସଚେତନ କରାଯାଉଛି। ରେଲୱେ ଷ୍ଟେସନରେ ଆରପିଏଫ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଯାତ୍ରୀଙ୍କୁ ଯାଞ୍ଚ କରିବା ପରେ ସହର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି।
स्टेट अथॉरिटी के जो लोग आते हैं उन लोगों का नाम एंट्री होता है। नाम एंट्री होने के बाद में जब वो लोग सेटिस्फाइड हो जाते हैं, सेटिस्फाइड होने के बाद उन लोगों को छोड़ा जाता है। इसके साथ साथ मेरे द्वारा कंटिन्यू जो है बैनर लेकर के और लाउड हेलर लेकर के और पब्लिक को अवेयरनेस किया जाता है कि आप लोग सोशल डिस्टेंसिंग मेंटेन कीजिए।
ରେଲୱେର PA system ଅଛି, ପାସେଞ୍ଜର ଆୱାରନେସ୍ ସିଷ୍ଟମ୍, ସେ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛୁ ଏବଂ ଅମାନିଆମାନଙ୍କୁ ଧରା ହୋଇ ଟିଟିଙ୍କ ସାମ୍ନାରେ ଫାଇନ୍ ବି, ଅର୍ଥଦଣ୍ଡର ବି ବ୍ୟବସ୍ଥା କରାହେଉଛି, ଯାହାଦ୍ୱାରା କି କରୋନା ରୋଗରୁ ଏଡ଼ାଇ ହେଇପାରିବେ।
ଉପରମୁଣ୍ଡରେ ଜଳସ୍ତର କମୁଛି, ହେଲେ ତଳମୁଣ୍ଡରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବାତ୍ୟା ୟସ୍ ପ୍ରଭାବରେ ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିବା ଯୋଗୁଁ ବୈତରଣୀ ଅବବାହିକାରେ ଅବସ୍ଥିତ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ପରିସ୍ଥିତି ଉପୁଜିଥିଲା। ଭଣ୍ଡାରୀପୋଖରୀ ବ୍ଲକର 8 ଗୋଟି ପଞ୍ଚାୟତ ସହ ଧାମନଗର ବ୍ଲକରେ 15 ଗୋଟି ପଞ୍ଚାୟତର ଶତାଧିକ ଗାଁ ପାଣି ଘେରକୁ ଆସିଯାଇଥିଲା। ତେବେ ଶୁକ୍ରବାର ରାତି 10ଟାରୁ ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେବା ଯୋଗୁଁ ତଳମୁଣ୍ଡରେ ବନ୍ୟା ଆଶଙ୍କା କମିଛି। ତଥାପି ତଳ ଅଞ୍ଚଳରୁ ବନ୍ୟା ଜଳ ନିଷ୍କାସିତ ହେବାକୁ ସମୟ ଲାଗୁଥିବା ବେଳେ ନିମ୍ନଭାଗ ତିହିଡ଼ି ବ୍ଲକରେ ବନ୍ୟା ପରିସ୍ଥିତି ଉପୁଜିଛି। ତିହିଡ଼ି ବ୍ଲକର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହି ଅଞ୍ଚଳରେ ବିସ୍ତୃତ ଚାଷଜମି ଜଳାର୍ଣ୍ଣବ ହୋଇଥିବା ବେଳେ ତଳିଆ ଅଞ୍ଚଳରେ ପାଣି ପଶିଛି। ବର୍ଷା ଛାଡ଼ିଯାଇଥିବା ଏବଂ ସମୁଦ୍ରରେ ଜୁଆର ଛାଡ଼ିଯାଇଥିବା ଯୋଗୁଁ ଜିଲ୍ଲାରେ ବନ୍ୟା ପରିସ୍ଥିତିର ସୁଧାର ଆସିବା ନିଶ୍ଚିତ ହୋଇଛି। ନିୟନ୍ତ୍ରଣକୁ ଆସୁଛି ବନ୍ୟା ପରିସ୍ଥିତି। ରାଜଘାଟରେ ସୁବର୍ଣ୍ଣରେଖା ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆକଳନ ଅନୁସାରେ ଗତକାଲି ସୁବର୍ଣ୍ଣରେଖା ବିପଦ ସଂକେତ ଟପିବାର ଥିଲା, ହେଲେ ଉପରମୁଣ୍ଡରେ ବର୍ଷା କମିବା ଫଳରେ ବନ୍ୟା ସ୍ଥିତି ଟଳିଯାଇଛି। ଅନ୍ୟପଟେ ତଳିଆ ଅଞ୍ଚଳରେ ଥିବା ଜୁଆରିଆ ଏବଂ ବନ୍ୟା ପାଣି ମଧ୍ୟ କମିବାରେ ଲାଗିଛି। ସେପଟେ ବିଦ୍ୟୁତ ପୁନଃ କାର୍ଯ୍ୟକ୍ଷମ ପାଇଁ ଲାଗିପଡ଼ିଛନ୍ତି ବିଦ୍ୟୁତ କର୍ମଚାରୀ। ସୋର ବାହାନଗା ସମେତ ବିଭିନ୍ନ ଅଞ୍ଚଳ ଏବେ ବି ଅନ୍ଧାରରେ ଥିବାବେଳେ ଏସବୁ ମରାମତି ଚାଲିଛି। ବାତ୍ୟା ମୁକାବିଲାରେ ଓଡ଼ିଶାର ପଦକ୍ଷେପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ସହ ହୋଇଥିବା ସମୀକ୍ଷା ବୈଠକ ଫଳପ୍ରଦ ଏବଂ ଗଠନମୂଳକ ଥିଲା। ଏନେଇ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ପ୍ରଶଂସନୀୟ ପଦକ୍ଷେପ ନେଇଛି। ବିପର୍ଯ୍ୟୟ ପରିଚାଳନା କ୍ଷମତା ବୃଦ୍ଧି ପାଇଁ ଆଗକୁ ମଧ୍ୟ ମିଳିତ ଭାବେ କାର୍ଯ୍ୟ କରିବୁ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶମାର୍ଗରୁ ଗତକାଲି ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ଭୁବନେଶ୍ୱରରେ ଏକ ସମୀକ୍ଷା ବୈଠକ କରିଥିଲେ। ବାତ୍ୟା କ୍ଷୟକ୍ଷତି ବାବଦରେ ରାଜ୍ୟ ସରକାର କେନ୍ଦ୍ର ନିକଟରେ କୌଣସି ଆର୍ଥିକ ସହାୟତା ଦାବି କରିନଥିଲେ। ଏହା ସତ୍ତ୍ୱେ କେନ୍ଦ୍ର ସରକାର 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ଦେଲାଣି, କିନ୍ତୁ ଏବେ ବି ଅନ୍ଧବିଶ୍ୱାସ ଲୋକଙ୍କ ମନରୁ ଯାଉନି। ସୁବର୍ଣ୍ଣପୁର ସଦର ବ୍ଲକ ନାରାୟଣପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। 10 ମାସର ପୁଅର ମରିବାର 18 ଘଣ୍ଟାରୁ ଅଧିକ ହେଲାଣି, କିନ୍ତୁ ଗୁଣିଆ କଥାରେ ପଡ଼ି ବାପା ମା ପୁଅ ବଞ୍ଚିଯିବ ଭାବି ମୃତଦେହକୁ ଘରେ ରଖିଛନ୍ତି। ପୁଅ ବଞ୍ଚିବା ଆଶାରେ ଖଟରେ ଶୁଆଇ ଦେଇ ପୁଅର ବଞ୍ଚିବାକୁ ଅପେକ୍ଷା କରି ରହିଛି ମା।
ଜିଲ୍ଲାର ତରଭା ବ୍ଲକ ନାରାୟଣପୁର ଗାଁରେ ନବଘନ କର୍ମୀଙ୍କ 10 ମାସର ପୁଅକୁ ଝାଡ଼ାବାନ୍ତି ହେବାରୁ ଚିକିତ୍ସା ପାଇଁ ବୁର୍ଲା ବଡ଼ ଡାକ୍ତରଖାନାକୁ ନେଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ତାଙ୍କ ପୁଅକୁ ମୃତ ଘୋଷଣା କରିଥିଲେ, କିନ୍ତୁ ଘରକୁ ଆସିଲା ପରେ ଘରେ ଏକ ଗୁଣିଆକୁ ଦେଖାଇଥିଲେ ଏମାନେ। ଡାହାଣୀର କୋପ ଯୋଗୁଁ ପୁଅର ଏ ଅବସ୍ଥା ବୋଲି କହି ତା ଦେହରେ ହଳଦୀ ଚନ୍ଦନ ବୋଳିଥିଲା ଗୁଣିଆ। ଆଜି ସକାଳ 7ଟା ପର୍ଯ୍ୟନ୍ତ ଏପରି ରଖିଲେ ପୁଅ ବଞ୍ଚିଯିବ ବୋଲି ଗୁଣିଆ ଜଣକ କହିଥିବାରୁ ଏବେ ସେଇ ମୃତଦେହକୁ ଘରେ ରଖି ଅପେକ୍ଷା କରିଛନ୍ତି ବାପା ମା। ବର୍ତ୍ତମାନ ଅଧିକ ସମୟ ହେଲାଣି, କିନ୍ତୁ ତଥାପି ପୁଅର ମୃତଦେହ ନିକଟରେ ଜଗି ବସିଛନ୍ତି ବାପା ମା କି ହୁଏତ ବଞ୍ଚିଯିବ ଛୁଆଟି। ଏନେଇକି ଅଧିକ ଆଲୋଚନା କରିବା, ସମାଜସେବୀ ପ୍ରୀତିଛନ୍ଦା ଧଳ ଅଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରୀତି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ବିଜ୍ଞାନ ଯୁଗର କଥା କହୁଛେ, ଯେତେବେଳେ ଏତେ ଆଗକୁ ଗଲାଣି ବିଜ୍ଞାନୀ କାରିଗରୀ କଥା କୁହନ୍ତୁ କିମ୍ବା ପ୍ରତ୍ୟେକ ଜିନିଷରେ ଆମେ ଏତେ ଆଗକୁ ଗଲେଣି, ଏ ସମୟରେ ଏମିତି ଏକ ଅନ୍ଧବିଶ୍ୱାସ ମନରେ ଘର କରିବା, ଆପଣ ପୁରା ଘଟଣାକୁ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ଆଜି ଆମେ 2021ରେ ପାଦ ଥାପିଛେ, ସେତେବେଳେ ଯେତେବେଳେ ଏଇଭଳି ଘଟଣା ମାନ ସବୁ ଆମର ଆପଣଙ୍କ ଗଣମାଧ୍ୟମ ଦ୍ଵାରା ହେଉ ଯେତେବେଳେ ଆସୁଛି, ଆମେ ଦେଖୁଛେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଆମ ପାଇଁ। ଯେତେବେଳେ ସେଇ ଜାଗାରେ ମଧ୍ୟ ଡାକ୍ତର ମଧ୍ୟ ଅଛନ୍ତି, ଡାକ୍ତରଖାନା ମଧ୍ୟ ଅଛି, କିନ୍ତୁ ଅନ୍ଧବିଶ୍ୱାସରେ ଆମେ ଏଇଭଳି ଭାବେ ପୋତି ହେଇଗଲେଣି ଯାହାଦ୍ୱାରା କି ଆମେ ସେଠିକି ଛୁଆଟିକୁ ମୃତ ଘୋଷଣା କରିସାରିଥିଲେ ମଧ୍ୟ ଯୋଉ କିଛି ଅନ୍ଧବିଶ୍ୱାସ ଭିତରେ ଆମେ ପୋତି ହେଇକି ଘେରି ହେଇକି ରହିଛେ, ତା ଭିତରେ ଗୋଟେ ମନରେ ବିଶ୍ୱାସ ଅଛି ଯେ କାଳେ ଛୁଆଟି ଉଠିଯିବ ବୋଲି। କିନ୍ତୁ ଏଇଟା ଖାଲି ଆମେ ଏଇ ଯୋଉ ଘଟଣା ଆପଣ ଏଇ ଜାଗାର ଘଟଣା କହୁଛନ୍ତି, ଏଇଟା ଯେହେତୁ ଆମେ ଏଇଟା ଆଲୋଚନା କରୁଛେ ଏଇ ଜାଗା, କିନ୍ତୁ ଏଇଟା ପ୍ରତ୍ୟେକ ଦେଖନ୍ତୁ ଗ୍ରାମାଞ୍ଚଳ ମାନଙ୍କରେ ଏଇଟା ଗୋଟେ ପ୍ରାୟ ନୀତିଦିନିଆ ଘଟଣା ହେଲାଣି।
ହୁଁ
ଯୋଉ ଜାଗାରେ ମେନ୍ ଜିନିଷ ହଉଛି ଆମର ଶିକ୍ଷାର ଅଭାବ ରହୁଛି ଏବଂ ସେଇ ଜାଗାରେ ଦେଖନ୍ତୁ ଏଇଭଳି ମାନସିକତାର ଲୋକମାନଙ୍କର ଆବିର୍ଭାବ ଅଧିକା ହଉଛି।
ହୁଁ ହୁଁ
ଯେତେବେଳେ ଶିକ୍ଷାର ଅଭାବଟା ସେଇଠି ରହୁଛି, ସେତେବେଳେ ଗୋଟେ ଜାଗାରେ ମଣିଷ ବାଧ୍ୟ ହଉଛି ଯେ ଏଇ ଅନ୍ଧବିଶ୍ୱାସକୁ ସେମାନେ ଆପଣେଇବା ପାଇଁ। ତେଣୁ ଆମେ ସହରାଞ୍ଚଳର କଥା ମଧ୍ୟ ଉଦାହରଣ ମଧ୍ୟ ମୁଁ ଏଇଠି ଦବା ପାଇଁ ଚାହିଁବି। ସହରାଞ୍ଚଳରେ ମଧ୍ୟ ଦେଖନ୍ତୁ ଆମର ବାବା ମାନଙ୍କର ବହୁତ ପ୍ରାଦୁର୍ଭାବ ଅଛି। ଯେତେବେଳେ ଏଇଠି ଗୋଟିଏ ଘଟଣା ଆମ ଆଖି ସାମ୍ନାକୁ ଆସିଲା ବୋଲି ଆମେ ଆଲୋଚନା କରୁଛେ, କିଛି ଘଟଣା ମଧ୍ୟ ଆଖି ସାମ୍ନାକୁ ଆସୁନି, କିଛି ଘଟଣା ମଧ୍ୟ ଆମେ ଦେଖୁଛେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ପ୍ରକାର ଏଇ ଜିନିଷ ଚାଲିଛି, ଏଇ ଅନ୍ଧବିଶ୍ୱାସ କିଛି ମାତ୍ରାରେ ମଧ୍ୟ ଆମ ଶିକ୍ଷିତ ସମାଜ ମଧ୍ୟ ୟା ପାଇଁ ଦାୟୀ ରହିବା ଦରକାର।
ତାହେଲେ ମ୍ୟାଡାମ, ବର୍ତ୍ତମାନ ଏ ଅନ୍ଧବିଶ୍ୱାସ, ଏ ମାନସିକତାରୁ ଦୂରେଇ କେମିତି ରଖିହବ ମାନବ ସମାଜକୁ?
ଦେଖନ୍ତୁ, ମୁଁ ପ୍ରଥମରୁ ହିଁ ଆପଣଙ୍କୁ କହିଲି ଯେ ୟାର ଗୋଟିଏ ପ୍ରକୃତ ଯୋଉଟା ଜିନିଷ ରହିଛି, ପ୍ରକୃତ ଯାହା ପାଖରେ ଯାହା ଦ୍ୱାରା କରିପାରିବା ସେଇଟା ହଉଛି ଶିକ୍ଷା ଏବଂ ତା ପାଇଁ ସଚେତନତା।
ହୁଁ
ନିରକ୍ଷରତାର ହାର ମଧ୍ୟ ଆମର ଏଇ ସବୁ ଇଣ୍ଟେରିୟର ଅଞ୍ଚଳରେ ବହୁତ ଅଧିକା ଅଛି।
ହୁଁ
ତେଣୁ ସେଠି ସେଇ ଯୋଉ ସଚେତନତା କାର୍ଯ୍ୟକ୍ରମ ଯଦି କରାଯାଇ ପାରନ୍ତା ଏବଂ ଏଇଭଳି ଲୋକ ଯୋଉମାନେ କରୁଛନ୍ତି ଆମ ପ୍ରଶାସନଙ୍କ ପାଖରେ ତାଙ୍କର ଖବର ଯେତେବେଳେ ପହଞ୍ଚୁଛି, ତ ସେମାନଙ୍କ ପାଇଁ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରନ୍ତା। ଇଏ ତ କହୁଛନ୍ତି, ମୁଁ ତ କହିବି ଯେ ଏଇଭଳିଆ ତ ଛୋଟ କାଟିଆ ଗୁଣିଆ ଯୋଉ ଯାହା କୁହନ୍ତି ଏ ତ ଗାଁ ଗଣ୍ଡାରେ ଭର୍ତ୍ତି, କିନ୍ତୁ ଆମେ ସହରାଞ୍ଚଳରେ ଯେତେବେଳେ ଆମେ କୌଣସି ବଡ ମାନେ ଭଣ୍ଡ ବାବା ଯୋଉ କନସେପ୍ଟ ଯୋଉ ଆମର ଥିଲା ଅଛି, ତା ଉପରେ ଯେତେବେଳେ ଆମେ ଆଲୋକପାତ କରୁଛେ, ଆମେ କିଛି ଜାଗାରେ ମଧ୍ୟ ଦେଖୁଛେ ସଭ୍ୟ ଶିକ୍ଷିତ ଲୋକ ମଧ୍ୟ ମାନେ ମଧ୍ୟ ସେପଟକୁ ଆକୃଷ୍ଟ ହେଇକି ଯାଉଛନ୍ତି।
ହୁଁ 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 ହୁଁ
କିନ୍ତୁ ସେଇଠି ମଧ୍ୟ ଗୋଟେ ଲଗାମ ଲାଗିବା ଦରକାର ଯେ ଆପଣମାନେ ଗୋଟେ ପ୍ରବଚନ ଦିଅନ୍ତୁ, ଆପଣମାନେ ଭଲ ଶିକ୍ଷା ଦିଅନ୍ତୁ, କିନ୍ତୁ ଗୋଟେ ମନୁଷ୍ୟ ସମାଜକୁ ଗୋଟେ ବିପଦ ଆଡକୁ ଗତି କରିବା ପାଇଁ କୌଣସି ପ୍ରକାର ଅଧିକାର ଆପଣଙ୍କୁ ଦିଆଯିବ ନାହିଁ। ତା ପାଇଁ ଯୋଉ ଆମର ଆଇନ ରହିଛି, ଏଥିପାଇଁ ଆଇନ ମଧ୍ୟ ରହିଛି, କିନ୍ତୁ ସେଇ ଆଇନକୁ ଯଦି ଆମେ କଡାକଡି କରିପାରନ୍ତେ ଏବଂ ଆହୁରି ଅଧିକରୁ ଅଧିକ ଏମାନଙ୍କ ପାଇଁ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତେ, ତାହେଲେ ଦେଖନ୍ତୁ ଏଇଟା କମିବ।
ହୁଁ
ଆଉ ଶିକ୍ଷାର ଯେତେ ଶିକ୍ଷା ତ ଆମେ କହିପାରିବାନି ଯେ କେତେ ମାତ୍ରାରେ ସହରାଞ୍ଚଳରେ ଯେ ସମସ୍ତେ ଅଶିକ୍ଷିତ ଅଛନ୍ତି, ଶିକ୍ଷିତ ଲୋକ ହେଇକି ମଧ୍ୟ ଏ ମୁହାଁ ହଉଛନ୍ତି, କିନ୍ତୁ ତା ପାଇଁ ଗୋଟେ ସଚେତନତା ମଧ୍ୟ ରହିବା ଦରକାର।
ହୁଁ ହୁଁ
ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ସଚେତନତା, ଏଇ ଦିଟାକ ମାଧ୍ୟମରେ ଆମେ ଏଇଭଳି ଅନ୍ଧବିଶ୍ୱାସକୁ ଦୂର କରିପାରିବା।
ହୁଁ ଆଚ୍ଛା ମ୍ୟାଡାମ, ଆମେ ତ ବର୍ତ୍ତମାନ କେବଳ ସରକାରୀ ସ୍ତରରେ ହିଁ ପ୍ରଚେଷ୍ଟା କଲେ ଯେ ହେବ ତା ନୁହେଁ, ଗାଁ ଗହଳିରେ ଯୋଉମାନେ ମୁରବୀ ଶ୍ରେଣୀର ଲୋକ ଅଛନ୍ତି ସେମାନେ ବି ଏଥିରେ ଟିକେ ଆଗକୁ ଆସିବା ଦରକାର।
ଏବଂ ଯଦି ଦେଖନ୍ତୁ, ହଁ, ସେଇଥିପାଇଁ ତ ମୁଁ ଆପଣଙ୍କୁ କହିଲି ଯେ ସଚେତନତା ହିଁ ହଉଛି ୟାର ଆଉ ଗୋଟିଏ ବାଟ।
ହୁଁ ହୁଁ
କାରଣ ସେଠି ଯୋଉମାନେ ଅଛନ୍ତି ଯଦି ଦେଖୁଛନ୍ତି ଯେ କୋଉ ଭଳି ଲୋକଟିଏ ଯଦି ଏଇଭଳି ଅନ୍ୟମାନଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛି ଏଇ ଜିନିଷକୁ ନେଇକି, ସେମାନଙ୍କୁ ଡାକିକି ଗୋଟେ ଅଲଗା ପ୍ରକାର ଏଇଭଳି ଏମିତି କରନ୍ତୁ ବୋଲି କହୁଛି, ତ ସେଇ ଖବରଟିକୁ ସେମାନେ ସ୍ଥାନୀୟ ପ୍ରଶାସନକୁ ସାଙ୍ଗେ ସାଙ୍ଗେ ଦବା ଦରକାର ଏବଂ ପୋଲିସର ନଜରକୁ ଆଣିବା ଦରକାର। ତ ତ ସେଇ ଜାଗାରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇପାରିବ। ତ ସବୁ କ୍ଷେତ୍ରରେ ଆମେ କହିଦେଲେ ହବନି ଯେ ନାଇଁ ସରକାରଙ୍କ ତରଫରୁ ଏଇଟା ରହେ।
ହୁଁ
ସରକାରଙ୍କ ତରଫରୁ ଯାହା ରହିଛି ସେଥିପ୍ରତି ମଧ୍ୟ ସେଇଟା ସୁଚାରୁ ରୂପେ ଚାଲିବା ପାଇଁ ମଧ୍ୟ ଆମର ବି ଦାୟିତ୍ୱ ରହିଛି। ଯଦି ସଚେତନତାଟାକୁ ଯଦି ଆମେ ବହୁତ ଶୀଘ୍ର ସମସ୍ତଙ୍କ ଭିତରେ ଆମେ ଏକାଠି ମିଶିକି ଯଦି ସ୍ପ୍ରେଡ କରିପାରନ୍ତେ, ତାହେଲେ ଗାଁ ଗହଳରେ ଏଇ ଜିନିଷ ହେଇପାରନ୍ତା।
ହୁଁ
କାରଣ ଯୋଉ ଲୋକଟି ଯାଉଛି ୟା ଦ୍ୱାରା ଯିଏ ମାନେ ଏଇ ପ୍ରକାର ଶୋଷଣରେ ଯୋଉମାନେ ଶିକାର ହେଉଛନ୍ତି, ସେମାନଙ୍କର ମାନସିକ ସ୍ତରରେ ସେମାନେ ବହୁତ ଦୁର୍ବଳ ଥାନ୍ତି, ଯାହାକି ସେମାନେ ଏଇ ସବୁ ଜିନିଷକୁ ବହୁତ ଶୀଘ୍ର ଆପଣେଇ ନେଇଥାନ୍ତି।
ହୁଁ ହୁଁ ଆଜ୍ଞା
ତ ସେଇମାନଙ୍କ ପାଇଁ ଗୋଟେ ସଚେତନତାର ବାର୍ତ୍ତା କିଏ କରିବନି? ଯଦି ଏଇଭଳି ଘଟଣା ହଉଛି ତାହେଲେ ତାକୁ କିଏ ନଜରକୁ ଆଣିବ? ସ୍ଥାନୀୟ ଲୋକଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି।
ହୁଁ
ତେଣୁ ସରକାରଙ୍କ ସାଙ୍ଗରେ ସ୍ଥାନୀୟ ଜନସାଧାରଣ ସମସ୍ତଙ୍କର ଦାୟିତ୍ୱଟା ଯଦି ବଢିବ, ତାହେଲେ ଆମେ ଏଇ ଜିନିଷକୁ ନିଶ୍ଚିତ ଭାବରେ ଦୂର କରିପାରିବା।
ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ବର୍ତ୍ତମାନ ସମୟ ଅଛି, ବର୍ତ୍ତମାନ ପ୍ରତ୍ୟେକ ସ୍ଥାନରେ ଶିକ୍ଷାର ଯେତିକି ପ୍ରାସଙ୍ଗିକତା ରହୁଛି, ଶିକ୍ଷାର ଯେତିକି କାର୍ଯ୍ୟକାରିତା ରହୁଛି, ଶିକ୍ଷାର ଯେତିକି ସଫଳତା ରହୁଛି, ତା ପରବର୍ତ୍ତୀ ସମୟରେ ଲୋକଙ୍କର ସହଯୋଗ, ଲୋକଙ୍କର ସଚେତନତା, ଲୋକଙ୍କର ସତର୍କତା ମଧ୍ୟ ଆବଶ୍ୟକତା ରହିଛି, ଯାହାଫଳରେ ଏମିତି ଘଟଣା ଆମ ନଜରକୁ ଆସିବ ନାହିଁ, ସେ ଅନ୍ଧବିଶ୍ୱାସ ମଧ୍ୟ ଆମ ମନରୁ ଲିଭିଯିବ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅଧିଷ୍ଠିତ ଚତୁର୍ଦ୍ଧାମୂର୍ତ୍ତିଙ୍କ ଫଟୋ ସାମାଜିକ ଗଣମାଧ୍ୟମରେ ପୁଣି ଭାଇରାଲ ହୋଇଛି। ପଶ୍ଚିମବଙ୍ଗ ନିବାସୀ ଅରିଜିତ ଚନ୍ଦ୍ର ଏହି ଫଟୋକୁ ଫେସବୁକରେ ଭାଇରାଲ କରିଛନ୍ତି। ଶ୍ରୀମନ୍ଦିର ଗର୍ଭଗୃହର ଫଟୋ କିଭଳି ବାହାରକୁ ଆସିଲା ସେ ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟିକୁ ଆସିଛି ଏହି ଘଟଣା ଏବଂ ଶ୍ରୀମନ୍ଦିର ରତ୍ନ ସିଂହାସନ ଫଟୋ ସୋସିଆଲ ମିଡିଆରେ ଭାଇରାଲ ପରେ ଏହା ନକଲି କି ଅସଲି ତାର ତଦନ୍ତ କରାଯାଉଛି। 25 ତାରିଖ ନୃସିଂହ ଚତୁର୍ଦ୍ଦଶୀ ଦିନ ଏହି ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ପ୍ରଶାସନ ନଜରକୁ ଆସିବା ପରେ ଗତକାଲି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ଏତଲା କ୍ରମେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ଫଟୋଟିର ସତ୍ୟତା ନେଇ ଶ୍ରୀମନ୍ଦିର ପ୍ରଶାସନ IT cell ଯାଞ୍ଚ କରୁଛି। ତେବେ ରତ୍ନବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଫଟୋ ରହିଥିବା ବେଳେ ଶ୍ରୀଦେବୀ, ଭୂଦେବୀ ଓ ମାଧବଙ୍କ ଫଟୋ ନଥିବା ଜଣାପଡ଼ିଛି। ଫଳରେ ଏହା ଫେକ୍ ଏବଂ ଏଡିଟିଂ ଫଟୋ ହୋଇଥାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତଦନ୍ତ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ଶ୍ରୀମନ୍ଦିର ପ୍ରଶାସନ ପାଖରେ ଆମର ଗୋଟେ ଅବଗତ ହେଲୁ ଯେ ଫେସବୁକରେ 27 ତାରିଖ ଦିନ, ଗତ 27 ତାରିଖ ଫେସବୁକରେ ଜଣେ ବ୍ୟକ୍ତି ଅରିଜିତ ଚନ୍ଦ୍ର, ଫେସବୁକ ୟୁଜର, ଆମର କ୍ଲେମ୍ କରିଛନ୍ତି ରତ୍ନ ସିଂହାସନର ଫଟୋ ଏମିତି ଭାଇରାଲ କରିଛନ୍ତି, କ୍ଲେମ୍ କରିଛନ୍ତି ରତ୍ନ ସିଂହାସନ ଫଟୋ ବୋଲି। ଆମେ ସେଇଟାକୁ ଦେଖି ତାକୁ ତର୍ଜମା କରିଥିଲୁ ଯେ ଆମର IT ବିଶେଷଜ୍ଞ ଦ୍ୱାରା ତର୍ଜମା କରି ଯେହେତୁ ଫଟୋଟା ପ୍ରୋହିବିସନ ଅଛି ମନ୍ଦିର ଭିତରେ ଉଠେଇବା, ତାକୁ ନେଇ ଆମେ ଗୋଟେ ଏଫଆଇଆର ଲଜ୍ କରିଛୁ ପ୍ରଶାସନ ତରଫରୁ। ଆଡମିନିଷ୍ଟ୍ରେଟିଭ ସିକ୍ୟୁରିଟି ଗତକାଲି 28 ତାରିଖ ଦିନ ସିଂହଦ୍ୱାର ଥାନାରେ ଏଫଆଇଆର ଲଜ୍ କରିଛନ୍ତି।
କାଶୀପୁର ବ୍ଲକର ବିଭିନ୍ନ ଗାଁରେ ଅଜଣା ଜ୍ୱର ସମ୍ପର୍କିତ ଖବର ଗତକାଲି ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମେ ପ୍ରକାଶିତ ହୋଇଥିଲା। ଏହି ଖବର ପ୍ରସାରଣ ପରେ ଏବେ ତତ୍ପର ହୋଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚିଛନ୍ତି ଦୁଇଟି ଡାକ୍ତରୀ ଟିମ୍। ଲୋକଙ୍କ ଲାଗି ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ କରୋନା ପରୀକ୍ଷା ଆରମ୍ଭ କରାଯାଇଛି। 62 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ପରେ ସେମାନଙ୍କ ମଧ୍ୟରୁ 10 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପରି 20 ଜଣଙ୍କର RT-PCR test ଏବଂ ସ୍ୱାବ ସଂଗ୍ରହ କରାଯାଇଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।